ଆପଣମାନେ କେବଳ ଏଠି କେବଳ ଭ୍ୟୁକୁ ଏନ୍ଜୟ କରନ୍ତୁ। କେମିତି ଦେଖାଯାଉଛି ଆପଣମାନେ କମେଣ୍ଟ ବକ୍ସରେ ଜମାରୁ ଲେଖିବା ପାଇଁ ଭୁଲିବେ ନାହିଁ, ଠିକ୍ ଅଛି? ଆମକୁ ଏଇ ସିଢ଼ି ଦେଇକି ଉପରକୁ ଯିବାର ଅଛି। ଏଇ ଟାଇପ୍ର ପାହାଡ଼ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ ଏବଂ ପାହାଡ଼ ଉପରେ ହିଁ ମନ୍ଦିରଟି। ଏଠି ଆପଣମାନେ ଦେଖିପାରୁଥିବେ, ଟି ବ୍ରିଜ୍ କହିବାର ରିଜନ୍ ଏଠୁ ଟି ସଦୃଶ ଅଛି, ଆପଣମାନେ ଜାଣିପାରୁଥିବେ। ଜୟ ଜଗନ୍ନାଥ, welcome back to another vlog. ଯେମିତିକି ମୁଁ ଆପଣଙ୍କୁ ଲାଷ୍ଟ ବ୍ଲଗ୍ରେ କହିଥିଲି, ମା ଚର୍ଚ୍ଚିକାଇଙ୍କ ବ୍ଲଗ୍ରେ, ଯେ ମୁଁ ଏଇଠୁ ହିଁ ଷ୍ଟାର୍ଟ କରିବି ଆଉ ଗୋଟେ ବ୍ଲଗ୍, ଯେଉଁଟାକି ହେବ ଟି ବ୍ରିଜ୍ର ସିଂହନାଥ ମନ୍ଦିରକୁ। ମା ଚର୍ଚ୍ଚିକା ପୀଠ ଟୁ ଟି ବ୍ରିଜ୍ ଯିବାକୁ ପାଖାପାଖି 21 କିଲୋମିଟର ରାସ୍ତା ଲାଗିବ ଏବଂ ଅଧଘଣ୍ଟା 45 ମିନିଟ୍ ପାଖାପାଖି ଟାଇମ୍ ଲାଗିଯିବ। ବର୍ତ୍ତମାନ ଟାଇମ୍ ହେଇଗଲାଣି 12ଟା 11। ତ ଏଠୁ ହିଁ ଆମେ ବର୍ତ୍ତମାନ ବାହାରିବା। ମୁଁ ଆପଣଙ୍କୁ ଆଉ ଥରେ ରିକ୍ୱେଷ୍ଟ କରି ରଖେ ଯେ ମୁଁ ଆପଣଙ୍କ ପାଇଁ ବହୁତ ସାରା ଏଫୋର୍ଟ ଦେଉଛି ଭିଡ଼ିଓଜ୍ ବଗେରା ବନେଇବା ପାଇଁ, ତ ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଭାବରେ ଦରକାର। ତ ଗୋଟେ ମିନିଟ୍ ହିଁ ଟାଇମ୍ ଲାଗିବ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। ତ ଆପଣମାନଙ୍କର ଗୋଟେ ସବସ୍କ୍ରାଇବ୍, ଗୋଟେ ସପୋର୍ଟ ମୋତେ ଆହୁରି ଅଧିକ ମୋଟିଭେଟ୍ କରିବ ଏଇ ଟାଇପ୍ର ବ୍ଲଗ୍ସ ଆପଣମାନଙ୍କ ପାଇଁ ନେଇ ଆସିବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆମକୁ ଏଇ ବାଙ୍କି ଚର୍ଚ୍ଚିକାଇଙ୍କ ରୋଡ଼ରେ ପୁରା କଣ୍ଟିନ୍ୟୁସ୍ 14 କିଲୋମିଟର ଯିବା ପାଇଁ ପଡ଼ିବ। ଟୋଟାଲ୍ ଆମକୁ 20 କିଲୋମିଟର ପଡ଼ିବ। ତ ସିଧା ଆମକୁ 14 କିଲୋମିଟର ଏଇ ରାସ୍ତାରେ ଯିବାର ଅଛି। ରାଇଟ୍ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ ବାଙ୍କି କଲେଜକୁ। ଆଉ ବାଙ୍କିରୁ କେଉଁମାନେ ବ୍ଲଗ୍ ଦେଖୁଛନ୍ତି, କମେଣ୍ଟ ବକ୍ସରେ ଲେଖିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଏବଂ ବାଙ୍କିର ଆଉ କ'ଣ କ'ଣ ଜାଗା ଅଛି ଦେଖିବା ପାଇଁ ଯେଉଁଟା ମୁଁ ଦେଖିନାହିଁ, ତ ଆପଣ କମେଣ୍ଟରେ ଲେଖନ୍ତୁ, ତ ସେ ଜାଗାକୁ ବି ମୁଁ ନିଶ୍ଚୟ ଭିଜିଟ୍ କରିନେବି। ଏଇ ରୁଟ୍ଟା ଏକଦମ ସିଙ୍ଗଲ ରୁଟ୍ ଅଛି ଏବଂ ଗାଁ ଭିତରର ରୁଟ୍ ଏବଂ କର୍ଭ ବାଲା ରୁଟ୍ ଅଛି। ତ ଯଦି ଆପଣମାନେ ଏଇ ରାସ୍ତା ଦେଇକି ଯାଉଛନ୍ତି, ଟିକେ ଧ୍ୟାନ ସେ ଯିବା ପାଇଁ ପଡ଼ିବ, କାହିଁକିନା ଗାଁ ଭିତରେ ଆପଣମାନଙ୍କୁ ଯିବା ପାଇଁ ପଡ଼ିବ। କିନ୍ତୁ ରାସ୍ତା ଭଲ ଅଛି, ତ ଆପଣମାନେ କନସିଡର କରିପାରିବେ ଏ ରାସ୍ତାକୁ। ନହେଲେ ଆପଣମାନେ ଯଦି ଚାହିଁବେ, ବଡ଼ମ୍ବା ଦେଇକି ବି ଆପଣମାନେ ଟି ବ୍ରିଜକୁ ଆସିପାରିବେ, ନହେଲେ ଆପଣମାନେ ଫତେଗଡ଼ ଦେଇକି ବି ଆସିପାରିବେ। ବର୍ତ୍ତମାନ ଆସିଗଲା ଡବଲ ରୋଡ ଏବଂ ରାସ୍ତା ତ ଏକଦମ ପୁରା କାଚ ମାର୍କା ହେଇକି ଅଛି। ତ ଆପଣମାନେ ଆରାମସେ ରାସ୍ତାରେ ଗାଡ଼ି ଚଲେଇକି ଯାଇପାରିବେ ଭାଇମାନେ। କିନ୍ତୁ ଖରା ବର୍ତ୍ତମାନ ବହୁତ ଜୋରସୋରରେ ହେଲାଣି। ଏବେ ବର୍ତ୍ତମାନ 29 ଡିଗ୍ରୀ ଟଚ୍ କରିଗଲାଣି। ତ ଭାଇମାନେ, ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଭାବରେ ଦରକାର, କାହିଁକିନା ମୁଁ ଆପଣମାନଙ୍କ ପାଇଁ ବହୁତ ହି ଜ୍ୟାଦା ହିଁ ଏଫର୍ଟ ଦେଉଛି। ତ ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଭାବରେ ଦରକାର। ଆଉ ଭାଇମାନେ, ୟୁଟ୍ୟୁବରେ ସପୋର୍ଟ କରିବା ସହିତ ଇନଷ୍ଟାଗ୍ରାମରେ ବି ଭାଇମାନେ ଟିକେ ସପୋର୍ଟ କର। ଏଇଠି ମୋର ଇନଷ୍ଟାଗ୍ରାମ ଆଇଡି ଆସୁଛି, ତ ଆକୁ ବି ଯାଇକି ତୁମେମାନେ ଫଲୋ କରିଦିଅ, କାହିଁକିନା ଏଠି ମୁଁ ଇନଷ୍ଟାଣ୍ଟ ଅପଡେଟ୍ ବଗେରା ଦେଇଦିଏ। ଗାଁ ଆମେ କ୍ରସ୍ କରୁଛେ, ଏଇ ଗାଁ ନାଁ ହେଲା ବୋତଲମା। ଭାରି ଇଣ୍ଟରେଷ୍ଟିଂ ନାଁଟା। ତ ଏଇଭଳିଆ ଇଣ୍ଟରେଷ୍ଟିଂ ନାଁ ସବୁ ଗାଁରେ ହିଁ ଦେଖିବାକୁ ମିଳିବ। ବର୍ତ୍ତମାନ ଆମେ ମେନ୍ ରାସ୍ତା ଛାଡ଼ିଦେଲେ ଏବଂ ଆମେ ରାଇଟ୍ ସାଇଡ଼୍ ଆସିକି ହୁଡ଼ା ଉପରେ ବର୍ତ୍ତମାନ ଅଛୁ। ଠିକ୍ ଅଛି? ଏପଟ ରାସ୍ତା ବି ଅଛି ଏବଂ ସେପଟେ ଯେଉଁଟା ଅଛି, ସେପଟରେ ବି ରାସ୍ତା ଅଛି। ତ ସେଇ ରାସ୍ତା ଦେଇକି ଗଲେ ଆମକୁ ବୈଦେଶ୍ୱରକୁ ରାଇଟ୍ ସାଇଡ଼୍ ଯିବା ପାଇଁ ପଡ଼ିବ। ତ ଏଇଟା I think ଆମେ ବୈଦେଶ୍ୱରକୁ ବାଇପାସ୍ କରିକି ଡାଇରେକ୍ଟ ଯାଇକି ଆମେ ପହଞ୍ଚିଯିବା ଟି ବ୍ରିଜ୍ ପାଖରେ। ମୁଁ ଭାବୁଥିଲି କି ମେ ବି ଏ ରାସ୍ତାଟା ଭଲ ନଥିବ, କିନ୍ତୁ ରାସ୍ତା ଏକଦମ ବଢ଼ିଆ ଅଛି। ଯେମିତିକି ଦେଖିପାରୁଛନ୍ତି, ପୁରା ପିଚୁ କରିଦେଇଛନ୍ତି ପୁରା ଏକଦମ। ଏପଟ ସେପଟ ସେ ପୁରା ପିଚୁ ଅଛି। ସେପଟ ଜଙ୍ଗଲ ଅଛି, ସେପଟ ସାଇଡ଼୍ ଜଙ୍ଗଲ, ଜଙ୍ଗଲର ସେପଟେ ଯାଇକି ଆପଣଙ୍କର ମେନ୍ ରାସ୍ତା, ମାନେ ବୈଦେଶ୍ୱର ରାସ୍ତା। ଆଉ ଏ ରାସ୍ତାଟା ଏକଦମ ହୁଡ଼ା ଉପରେ ବନେଇଛନ୍ତି, କିନ୍ତୁ ବଢ଼ିଆ ଅଛି ରାସ୍ତା। ଆପଣମାନେ ଆସିବେ ଯଦି ଆରାମସେ ଏ ରାସ୍ତାରେ ଯାଇପାରିବେ। ଟିକେ ମୁଁ ବ୍ରେକ୍ ନେଇଗଲି, କାହିଁକି ନା ଖରା ବହୁତ ଜୋରସେ ରହୁଛି। 30 ଡିଗ୍ରୀ କ୍ରସ୍ କରିଗଲାଣି ବର୍ତ୍ତମାନ ଏବଂ ବର୍ତ୍ତମାନ ଚାଲିଛି ଫେବୃଆରୀ ମାସ। ଜାଣିପାରୁଛନ୍ତି ତ, ମାର୍ଚ୍ଚ, ଅପ୍ରେଲ, ମେ ମାସରେ କେଉଁ ଟାଇପ୍ର ଖରା ହେବ? କାହିଁକିନା ଯେହେତୁ ଏ ବର୍ଷ ଶୀତ ଅଧିକ ହେଇଛି, ତ ଖରା ତ ଡେଫିନେଟଲି ହେବ ହିଁ ହେବ। ଫିର୍ ବି ମୁଁ ଆପଣମାନଙ୍କ ପାଇଁ ଟ୍ରାଏ କରୁଛି ବହୁତ ହି ବଢ଼ିଆ ସବୁ ବ୍ଲଗ୍ ଆଣିବା ପାଇଁ। ତ ଆପଣମାନଙ୍କର ସପୋର୍ଟ ଟିକେ ନିହାତି ମୋତେ ଦରକାର ହେଉଛି। ତ ଆପଣମାନେ ସପୋର୍ଟ କରିଚାଲନ୍ତୁ, ମୁଁ ଆପଣମାନଙ୍କ ପାଇଁ ଏଇ ଟାଇପ୍ର ବ୍ଲଗ୍ସ ବଗେରା ନେଇ ଆସୁଥିବି, ଠିକ୍ ଅଛି? ତ ଟିକେ ଏଠି ପାଣି ଫାଣି ପିଇ ନେବା, ଦେନ୍ ବାହାରିବା। ଗୋଟେ ବରକୋଳି ଗଛ ଆଉ କୋଳି ବହୁତ ବଡ଼ ବଡ଼ କୋଳି ହେଇଛି। ଗାଁ ପିଲା ଯଦି ହେଇଥାଇବେ, କୋଳି ପୁରା ଏକଦମ ତୋଳିକି ନେଇଯିବେ। ଆଉ ଆମକୁ ତ ଯିବାର ଅଛି, ନହେଲେ ଖାଲ ବି ବହୁତ ଅଛି ସେପଟୁ। କୋଳି ତୋଳିବା ପାଇଁ ଚାହିଁଲେ ବି ତୋଳି ହେବନି, ସେ ଗାଁ ପିଲା ହିଁ ତୋଳି ପାରିବେ। ଠିକ୍ ଅଛି, ଚାଲ ଆମେ ବାହାରି ଯିବା ଏଇଠୁ। ଆଉ ବର୍ତ୍ତମାନ ଟାଇମ୍ ହେଇଗଲା, ବର୍ତ୍ତମାନ 1:02 ହେଇଗଲାଣି।
ତ ବାହାରି ଯିବା। ଏଠୁ ଆଉ 4 କିଲୋମିଟର ଅଛି ଟି ବ୍ରିଜ୍, ଆଉ ତାପରେ ତ ନୃସିଂହ ମନ୍ଦିର ସେ ପାଖରେ, ଆଉ କ'ଣ ଅଛି। ତ 4ରୁ 4.5 କିଲୋମିଟର ଟୋଟାଲ ଆମକୁ ପଡ଼ିବ ଏଇ ରାସ୍ତାରେ। ଆଉ ଏଇଟା ହେଇଗଲା ଟି ବ୍ରିଜ୍, ସେପଟେ ରହିଗଲା ମହାନଦୀ, ଦେଖିପାରୁଥିବେ। ହଁ, ସେପଟେ ହେଇଗଲା ମହାନଦୀ, ଇଏ ହେଲା ଟି ବ୍ରିଜ୍। ତ ଆମକୁ ଏପଟେ ଯାଇକି ମୁଭ୍ କରିକି ଉପରେ ଯିବାର ଅଛି। ତ ବର୍ତ୍ତମାନ ଷ୍ଟାର୍ଟ ହେଇଗଲା ଆଇକନିକ୍ ଟି ବ୍ରିଜ୍। ଟି ବ୍ରିଜ୍ କ'ଣ ପାଇଁ କହନ୍ତି? କାହିଁକିନା ଏଇଟା ଟି ଟାଇପ୍ର ହିଁ ଅଛି, ଇଂଲିଶ ଟି ଯେଉଁ ଟାଇପ୍ର, ସେଇ ଟାଇପ୍ର ହିଁ ବ୍ରିଜ୍କୁ ବନା ହେଇଛି। ତ ଆପଣମାନେ ଦେଖିପାରୁଥିବେ, ସିଧା ପୁରା ଏକଦମ ଯିବାର ଅଛି ଏବଂ ସେଠୁ ଗୋଟେ ଲେଫ୍ଟ ସାଇଡ଼୍କୁ ବାଟ ଅଛି। ତ ସେଥିପାଇଁ ଏଇଟା ଟି ସଦୃଶର ଯେହେତୁ ଅଛି, ତ ସେଥିପାଇଁ ଆ ନାଁ ଟି ବ୍ରିଜ୍ ହେଇଛି। ଆପଣମାନେ କେବଳ ଏଠି କେବଳ ଭ୍ୟୁକୁ ଏନ୍ଜୟ କରନ୍ତୁ। କେମିତି ଦେଖାଯାଉଛି ଆପଣମାନେ କମେଣ୍ଟ ବକ୍ସରେ ଜମାରୁ ଲେଖିବା ପାଇଁ ଭୁଲିବେ ନାହିଁ, ଠିକ୍ ଅଛି? ତ ସେଇଟା ହେଉଛି ଟି ବ୍ରିଜ୍କୁ, ମାନେ ମନ୍ଦିରକୁ ଯିବା ପାଇଁ ରାସ୍ତା। ଆପଣମାନେ ସେଠି ଦେଖିପାରୁଥିବେ, ଧଳା କଲର୍ର ଦେଖାଯାଉଛି, ସେଇଟା ହେଉଛି ମେନ୍ ମନ୍ଦିର, ନୃସିଂହନାଥ ମନ୍ଦିର। ଏବଂ ସିଧା ଯଦି ଆପଣମାନେ ଯାଉଛନ୍ତି, ତାହେଲେ ସେଠି ଆପଣମାନେ ବଡ଼ମ୍ବା ଯାଇପାରିବେ, ଆଉ ଏପଟେ ଆପଣମାନେ ଗଲେ ବୈଦେଶ୍ୱରକୁ ଯାଇପାରିବେ। ସେଠି ମହାନଦୀ ଶୁଖିଯାଇଛି ପାଖାପାଖି, ସେ ଜାଗାରେ ପାଣି ଅଛି ଏବଂ ସେଠି ପାହାଡ଼ ଆପଣମାନେ ଦେଖିପାରୁଥିବେ, ଠିକ୍ ଅଛି? ତ ସେଠି ଅଛି ପାହାଡ଼। ତ ଏଇ ଟାଇପ୍ର କିଛି ଭ୍ୟୁ, ଆପଣମାନେ ଡେଫିନେଟଲି ଭ୍ୟୁକୁ ମିସ୍ ଆଉଟ୍ କେବେ କରନ୍ତୁ ନାହିଁ। ଏବଂ ଆପଣମାନେ କେବେ ଟି ବ୍ରିଜ୍କୁ ଆସିଛନ୍ତି କି ନାହିଁ, କମେଣ୍ଟ ବକ୍ସରେ ଲେଖିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଏବଂ ଆପଣମାନଙ୍କର କିଭଳି ଏକ୍ସପିରିଏନ୍ସ ଥିଲା, ତାକୁ ବି କମେଣ୍ଟ ବକ୍ସରେ ଆପଣମାନେ ଲେଖନ୍ତୁ। ଏଇ ଟି ବ୍ରିଜ୍ରେ ଯଦି ଆପଣମାନେ ଆଗକୁ ଯାଉଛନ୍ତି, ତାହେଲେ ଆପଣମାନେ ବଡ଼ମ୍ବା ଯାଇପାରିବେ ଏବଂ ଏଠୁ ଲେଫ୍ଟ ସାଇଡ଼୍ ଗଲେ ଆପଣମାନେ ସିଂହନାଥ ମନ୍ଦିରକୁ ଯାଇପାରିବେ। ଯେହେତୁ ଆମକୁ ସିଂହନାଥ ମନ୍ଦିର ଯିବା ପାଇଁ ଅଛି, ତ ଆମେମାନେ ସିଧା ଯିବା। ତ ଏବେ ଆପଣମାନେ ବୁଝିପାରୁଥିବେ ବ୍ରିଜ୍ର ନାଁ କାହିଁକି ଟି ବ୍ରିଜ୍ ଦିଆଗଲା।
A few moments later.
ଇଏ ହେଉଛି ସିଂହନାଥ ମନ୍ଦିରକୁ ଯିବାର ମେନ୍ ଏଣ୍ଟ୍ରାନ୍ସ। ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଜଙ୍ଗଲ ଭିତରେ ହିଁ ମନ୍ଦିରଟା ଅଛି। ଏବଂ ଏଠି ଆପଣମାନେ ଦେଖିପାରୁଥିବେ, ଟି ବ୍ରିଜ୍ କହିବାର ରିଜନ୍ ଏଠୁ ଟି ସଦୃଶ ଅଛି, ଆପଣମାନେ ଜାଣିପାରୁଥିବେ। ସେପଟେ ଗଲେ ଆପଣମାନେ ବୈଦେଶ୍ୱରକୁ ଯାଇପାରିବେ, ଏପଟୁ ଗଲେ ଆପଣମାନେ ବଡ଼ମ୍ବାକୁ ଯାଇପାରିବେ ଏବଂ ସିଧା ଆସିଲେ ଆପଣମାନେ ସିଂହନାଥ ମନ୍ଦିରକୁ ଆସିପାରିବେ। ଆଗରୁ ଯେତେବେଳେ ବ୍ରିଜ୍ଟା ବନା ହେଇନଥିଲା, ତ ଲୋକମାନେ ମହାନଦୀରେ ଡଙ୍ଗା ସାହାଯ୍ୟରେ ଆସୁଥିଲେ, ଠିକ୍ ଅଛି? ସେପଟେ ବି ଡଙ୍ଗା ସାହାଯ୍ୟରେ ଆସୁଥିଲେ ଏବଂ ଏପଟେ ବି ଡଙ୍ଗା ସାହାଯ୍ୟରେ ଆସୁଥିଲେ। ତ ଏଇ ଟାଇପ୍ର କିଛି ଭ୍ୟୁ। ତ ଆମେ ବର୍ତ୍ତମାନ ଭିତରକୁ ଯିବା ଏବଂ ମନ୍ଦିରକୁ ଏକ୍ସପ୍ଲୋର କରିବା ଏବଂ ଆଖପାଖ ଯାହା ବି ଜାଗା ଅଛି ଆମେ ଏକ୍ସପ୍ଲୋର କରିବା। ତ ଆପଣମାନେ ବି ମିସ୍ ଆଉଟ୍ ଜମାରୁ କରନ୍ତୁନି ଏଇ ଟାଇପ୍ର ଭ୍ୟୁକୁ। ଟାଇମ୍ ବାହାର କରିକି, ଭୁବନେଶ୍ୱରରୁ ପାଖାପାଖି 65ରୁ 70 କିଲୋମିଟର ହେବ, ତ ଆପଣମାନେ ଥରେ ଏ ଜାଗାକୁ ଭିଜିଟ୍ କରନ୍ତୁ, ଡେଫିନେଟଲି ଆପଣମାନଙ୍କୁ ମଜା ଆସିବ। ମନ୍ଦିର ବିଷୟରେ ଯଦି କିଛି ଇନଫର୍ମେସନ୍ ଜାଣିବା ପାଇଁ ଚାହାନ୍ତି, ତ ଆପଣମାନେ ଏଇଠୁ ଜାଣିପାରିବେ। ଏଠି ଓଡ଼ିଆରେ ଲେଖା ହେଇଛି, ଏଠି ହିନ୍ଦୀରେ ଲେଖା ହେଇଛି ଏବଂ ଏଠି ଇଂଲିଶରେ ଲେଖା ହେଇଛି। ଯେଉଁ ଲାଙ୍ଗୁଏଜରେ ବି ଆପଣମାନେ କମ୍ଫର୍ଟେବୁଲ୍, ଆପଣମାନେ ଏଠି ପଢ଼ିକି ଜାଣିପାରିବେ। ଏବଂ ସେଇଟା ହେଉଛି ମେନ୍ ମନ୍ଦିର ଏବଂ ତା ସହିତ ସାଇଡ଼୍ରେ ବି କିଛି ଦୋକାନ ବଗେରା ଅଛି। ଯଦି ଆପଣମାନେ କିଛି କିଣାକିଣି କରିବା ପାଇଁ ଚାହାନ୍ତି, ତ ଆପଣମାନେ ଆରାମସେ ଆସିକି କିଣାକିଣି କରିପାରିବେ। ଆଉ ପାର୍କିଂ ତ ଏଇ ଟାଇପ୍ର ଅଛି, ତ ଆପଣମାନେ ଏଇ ଜାଗାରେ ପାର୍କିଂ ବଗେରା କରିପାରିବେ। କିନ୍ତୁ ପାର୍କିଂ ଫିସ୍ କିଛି ରଖୁନାହାନ୍ତି। ଯେହେତୁ ମୁଁ ଗାଡ଼ି ପାର୍କ କଲି, ତ କିଛି ଚାର୍ଜେସ୍ ମୋଠୁ ରଖିଲେ ନାହିଁ, ତ ମୁଁ ଆପଣଙ୍କୁ ସେଥିପାଇଁ କହିପାରୁନି ଯେ ଏକ୍ଜାକ୍ଟ କିଛି ଚାର୍ଜେସ୍ ଅଛି କି ନାହିଁ। ଏବଂ ଏଇଟା ହେଉଛି ସିଂହନାଥ ମନ୍ଦିର, ତ ତାର ବୋର୍ଡ଼ ଲାଗିଛି, ଆପଣମାନେ ଦେଖିପାରୁଥିବେ। ତ ଆମେ ବର୍ତ୍ତମାନ ଯିବା ମନ୍ଦିର ଭିତରକୁ ଏବଂ ସେଠି ଯାଇକି ଆମେ ଏକ୍ସପ୍ଲୋର କରିବା। ଆଉ ଏଠି ଯଦି ଆପଣମାନେ କିଛି କିଣିବା ପାଇଁ ଚାହାନ୍ତି, ତ ଆପଣମାନେ କିଣିପାରିବେ। ଏଠି ଯଜ୍ଞ ବଗେରା ବି ଚାଲିଛି, ତ ଆପଣମାନେ ଦେଖିପାରୁଛନ୍ତି। ଏଇପଟେ ଆପଣମାନେ ମହାନଦୀକୁ ଯଦି ଯିବା ପାଇଁ ଚାହାନ୍ତି, ତ ଆପଣମାନେ ଏଇପଟେ ଯାଇପାରିବେ। ଯେହେତୁ ଏବେ ପାଣି ନାହିଁ, ତ ଆପଣମାନେ ଆରାମସେ ଯାଇକି ବୁଲିକି ଆସିପାରିବେ। ତ ଆମେ ବର୍ତ୍ତମାନ ମନ୍ଦିର ଭିତରକୁ ଯିବା ଏବଂ ମନ୍ଦିର ଭିତରକୁ ଯିବା ପୂର୍ବରୁ ପ୍ରଥମେ ଗୋଟେ ମନ୍ଦିର ଆମେ ଦେଖିବା ପାଇଁ ପାଇବା, ମା ଦକ୍ଷିଣକାଳୀଙ୍କ ମନ୍ଦିର। ଆପଣମାନେ ଦେଖିପାରୁଥିବେ ଭିତରେ, ତ ମା ଦକ୍ଷିଣକାଳୀ ଭିତରେ ଅଛନ୍ତି, ତ ଆପଣମାନେ ସେଠିକି ବି ଯାଇପାରିବେ। ଏଠି ପୂଜା ସାମଗ୍ରୀ ଦୋକାନ ବି ଅଛି, ତ ଆପଣ ଯଦି କିଛି କିଣାକିଣି କରିବା ପାଇଁ ଚାହାନ୍ତି, ତ ଆପଣମାନେ ଏଠୁ କିଣିପାରିବେ। ଏବଂ ଏଇଟା ହେଉଛି ପ୍ରବେଶ ପଥ। ତ ଆମେ ବର୍ତ୍ତମାନ ଯିବା। ମେ ବି ପୂଜା ଆରମ୍ଭ ହେଲାଣି, ସେଥିପାଇଁ ଘଣ୍ଟା ବଗେରା ବାଜୁଛି, ଆପଣମାନେ ଶୁଣିପାରୁଥିବେ। ଠିକ୍ ଅଛି, ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା ଆମକୁ ଏଠି କ'ଣ ସବୁ ଦେଖିବା ପାଇଁ ମିଳୁଛି। ଏଇ ଟାଇପ୍ର କିଛି ଭ୍ୟୁ ଏବଂ ଇଏ ହେଉଛି ପ୍ରଥମ ମନ୍ଦିର। ଏଇ ଟାଇପ୍ର କିଛି ମନ୍ଦିରର ଦୃଶ୍ୟ। ଏଠି ବି ମନ୍ଦିର ଅଛନ୍ତି। ଏଠି ପ୍ରଭୁ ଭୋଲେନାଥ ଭିତରେ ବିରାଜମାନ ଅଛନ୍ତି, ଆପଣମାନେ ଦେଖିପାରିବେ। ଯେହେତୁ ସିଂହନାଥ ମନ୍ଦିର, ତ ଆପଣମାନେ ଏଠି ଶିବ ଠାକୁରଙ୍କୁ ମୋଷ୍ଟଲି ଦେଖିବା ପାଇଁ ପାଇବେ।
ବର୍ତ୍ତମାନ ଠାକୁରଙ୍କର ପହଡ଼ ପଡ଼ିଯାଇଛି, ତ ମୁଁ ଆପଣମାନଙ୍କୁ ଭିତରର ଦୃଶ୍ୟ ଦେଖାଇ ପାରୁନାହିଁ। ଠାକୁରଙ୍କର ପହଡ଼ ପଡ଼ିଯାଇଛି। ମୁଁ ଯେ ସମୟ ରହିବି ଯେ ତା ଭିତରେ ଠାକୁରଙ୍କ ପହଡ଼ ଖୋଲିଲା, ତାହେଲେ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବି। ଏବଂ ଇଏ ହେଉଛି ମନ୍ଦିରର ଚତୁଃପାର୍ଶ୍ୱର ଦୃଶ୍ୟ। ବର୍ତ୍ତମାନ ଆମେ ଆସିଗଲେ ମନ୍ଦିରର ପଛ ପାର୍ଶ୍ୱକୁ ଏବଂ ମନ୍ଦିର ଏଇ ଟାଇପ୍ର ଦେଖିବା ପାଇଁ। ମନ୍ଦିର ତ ବହୁତ ହି ସୁନ୍ଦର ଲାଗୁଛି। ଯଦି ଆପଣମାନେ କେବେ ଆଗରୁ ଆସିଛନ୍ତି ଏବଂ ଆପଣମାନଙ୍କର ଏକ୍ସପିରିଏନ୍ସ କେମିତି ଥିଲା, କମେଣ୍ଟ ବକ୍ସରେ ଲେଖିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଅନଫର୍ଚୁନେଟଲି ଆମେ ଯେଉଁ ଟାଇମ୍ରେ ଆସିଛେ, ସେ ସମୟରେ ପହଡ଼ ପଡ଼ିଯାଇଛି, ଠାକୁରଙ୍କ ଭୋଗ ବର୍ତ୍ତମାନ ଲାଗୁଛି। ତ ଠିକ୍ ଅଛି, ଦେଖିବା, ଅପେକ୍ଷା କରିବା। ଯଦି ଠାକୁରଙ୍କର ପହଡ଼ ଖୋଲେ ତ ଠାକୁରଙ୍କୁ ଦର୍ଶନ କରିବା ଏବଂ ବାହାରିବା ଏଠୁ। ଫାଇନାଲି ସିଂହନାଥଙ୍କର ଦର୍ଶନ ବହୁତ ବଢ଼ିଆ ସେ ହେଇଗଲା। ସେତେବେଳେ ଆକ୍ଚୁଆଲି ପହଡ଼ ପଡ଼ିନଥିଲା, ଭୋଗ ଲାଗୁଥିଲା, ସେଥିପାଇଁ ବନ୍ଦ ଥିଲା। ତ ପହଡ଼ ଏବେ ପଡ଼ିଯିବ। ତ ସେଠୁ ମୁଁ ବର୍ତ୍ତମାନ ଦର୍ଶନ ସାରିକି ବର୍ତ୍ତମାନ ଯାଉଛି ରଘୁନାଥଙ୍କର ଦର୍ଶନ କରିବା ପାଇଁ, ଯେଉଁଟାକି ପାହାଡ଼ ଉପରେ ଅଛି। ତ ଏଇ ରାସ୍ତା ଦେଇକି ଆପଣଙ୍କୁ ଉପରକୁ ଯିବା ପାଇଁ ପଡ଼ିବ। ତ ଆମେ ଯିବା ବର୍ତ୍ତମାନ ସେଠି, ଦେଖିବା ଆମକୁ ସେଠି କ'ଣ ଦେଖିବା ପାଇଁ ମିଳୁଛି। ଆମକୁ ଏଇ ସିଢ଼ି ଦେଇକି ଉପରକୁ ଯିବାର ଅଛି। ତ ପାହାଡ଼ ଉପରେ ହିଁ ମନ୍ଦିରଟା। ତ ଆପଣମାନେ ତ ସେଠି ଦେଖିଲେ, ଯେଉଁ ଟି ବ୍ରିଜ୍ ପଟୁ ଆମେ ଆସିଲେ, ପ୍ରଥମେ ସିଂହନାଥ ମନ୍ଦିର ଅଛନ୍ତି, ତାପରେ ରଘୁନାଥଙ୍କ ମନ୍ଦିର। ତ ପୁରା ପାହାଡ଼ ଉପରେ ଆପଣଙ୍କୁ ଡେଫିନେଟଲି ଭଲ ଲାଗିବ। ଯଦି ଆପଣମାନେ ଶୀତ ଦିନରେ ମୋଷ୍ଟଲି ଏ ଜାଗାକୁ ଆସୁଛନ୍ତି, ତ ଆପଣମାନଙ୍କୁ ଡେଫିନେଟଲି ମଜା ଲାଗିବ। ଆଉ ଏଇ ଟାଇପ୍ର କିଛି ଭ୍ୟୁ, ଆପଣମାନେ ମହାନଦୀକୁ ବି ଯାଇକି ବି ବୁଲିପାରିବେ ପଠାକୁ। ତ ସେଠିକି ଗାଡ଼ି ବଗେରା ଲୋକ ନେଇକି ଯାଉଛନ୍ତି, ଯେହେତୁ ବର୍ତ୍ତମାନ ପାଣି ନାହିଁ, ତ ଆପଣମାନେ ସେଠି ଯାଇକି ବୁଲି ବି ପାରିବେ। ତ ଏଇ ଟାଇପ୍ର କିଛି ଭ୍ୟୁ। ଏଠି ଚାଲିବା ପାଇଁ ବି ବଢ଼ିଆ ବ୍ୟବସ୍ଥା ଅଛି, ବସିବା ପାଇଁ ବି ଭଲ ବ୍ୟବସ୍ଥା କରିଛନ୍ତି। ତ ଆପଣଙ୍କୁ ଡେଫିନେଟଲି ମଜା ଲାଗିବ। ତ ଏଠି ଅନ୍ନପ୍ରସାଦ ବି ଆପଣମାନେ ଖାଇପାରିବେ ଏବଂ ମନ୍ଦିରକୁ ବି ଯାଇପାରିବେ। ତ ଏଇ ଟାଇପ୍ର ପାହାଡ଼ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ ଏବଂ ପାହାଡ଼ ଉପରେ ହିଁ ମନ୍ଦିରଟି। ତ ସେଠି ମନ୍ଦିର ଅଛି, ତ ସେଠି ଆପଣମାନେ ଅନ୍ନପ୍ରସାଦ ବି ଖାଇପାରିବେ। ତ ଡେଫିନେଟଲି ଆପଣମାନଙ୍କୁ ଏଇ ଜାଗାଟି ଇଣ୍ଟରେଷ୍ଟିଂ ଲାଗିବ। ବହୁତ ସାରା ଜାଗା ଅଛି ଯେଉଁଠିକି ଆପଣମାନେ ବସିପାରିବେ, ଠିକ୍ ଅଛି। ତାପରେ ସେଠି ବି ଆପଣମାନେ ବୋଟିଂ ବଗେରା କରିବା ପାଇଁ ବି ଚାହିଁଲେ ଆପଣମାନେ ବୋଟିଂ ବଗେରା କରିପାରିବେ। କିନ୍ତୁ ଏବେ ଚାଲିଛି କି ନାହିଁ ମୁଁ ଜାଣିନି, କିନ୍ତୁ ସେ ଜାଗାରେ ବୋଟ୍ ଅଛି ଯେଉଁଟାକି ମୁଁ ଦେଖିଛି। ତ ଖରାବେଳ ଯେହେତୁ, ତ କେହି ଲୋକ ନାହାନ୍ତି, କିନ୍ତୁ ଆପଣମାନେ ବୋଟିଂ, ଯେହେତୁ ସେଠି ବୋଟ୍ ଅଛି, ମେ ବି ବୋଟିଂ ହେଉଥିବ। ଆଉ ଏବେ ତ ପାଣି ଶୁଖିଯାଇଛି, ତ ସେଥିପାଇଁ ବୋଟିଂ ମେ ବି ନ ହେଇପାରେ, କିନ୍ତୁ ଯେଉଁ ସମୟରେ ପାଣି ଥିବ ସେ ସମୟରେ ବୋଟିଂ କରାଉଥିବେ। ଆଉ ଏଇ ଟାଇପ୍ର କିଛି ଭ୍ୟୁ ପୁରା ଜଙ୍ଗଲ ଉପରେ ହିଁ। ଏବଂ ଆପଣମାନେ ଯଦି ଏଇ ଜାଗାକୁ ଆସୁଛନ୍ତି, ଡେଫିନେଟଲି ଆପଣଙ୍କୁ କିଛି ସମୟ ତ ପିସ୍ ତ ମିଳିବ ହିଁ ମିଳିବ ଏବଂ ସବୁ ଜାଗାରେ ବସିବା ପାଇଁ ବ୍ୟବସ୍ଥା ସେମାନେ କରିଦେଇଛନ୍ତି, ତ ଭଲ ଲାଗିବ ଆପଣଙ୍କୁ। ତ ବର୍ତ୍ତମାନ ଆମେ ଏଠୁ ବାହାରିବା, କାହିଁକିନା ମୁଁ ପାଖାପାଖି ସବୁ ଜାଗାକୁ ଏଠି ଏକ୍ସପ୍ଲୋର୍ କରିସାରିଲିଣି। ତ ଆଉ କିଛି ତ ସେମିତି ଜାଗା ନାହିଁ ଯେଉଁଟାକି ଏକ୍ସପ୍ଲୋର୍ କରିବା ପାଇଁ। ଖାଲି ମହାନଦୀ ପଠାକୁ ଯାଉଛି। ଯଦି ସେଠି ଆଉ କିଛି ଥାଏ, ତାହେଲେ ମୁଁ ଆପଣଙ୍କୁ ଦେଖାଇବା ପାଇଁ ନିଶ୍ଚୟ ଚେଷ୍ଟା କରିବି। ତ ଇଏ ହେଲା ମହାନଦୀ ପଠା। ତ ସେମିତି କିଛି ନାହିଁ ଏଠି ଏକ୍ସପ୍ଲୋର୍ କରିବା ପାଇଁ। ରାସ୍ତା ତ ଏଠି ବନା ଅଛି, କିନ୍ତୁ ସେମିତି କିଛି ନାହିଁ ଯେଉଁଟାକି ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି। ତ ସେପଟକୁ ମୁଁ ଯାଉନି। ଦେନ୍ ଆମେ ଏପଟୁ ରିଟର୍ଣ୍ଣ କରିବା, ବାଇକ୍ ଧରିବା ଏବଂ ବ୍ୟାକ୍ ଟୁ ଭୁବନେଶ୍ୱର। ବର୍ତ୍ତମାନ ଟାଇମ୍ ହେଇଗଲାଣି 2ଟା ପାଖାପାଖି। ତ କେଉଁଠି ଟିକେ ଲଞ୍ଚ କରିବା, ଦେନ୍ ବାହାରିବା। ଆଉ ଆମେ ରିଟର୍ଣ୍ଣ କଲାବେଳକୁ ଆମେ ଯେଉଁ ରାସ୍ତାରେ ଆସିଥିଲେ, ଆମେ ସେ ରାସ୍ତା ଦେଇକି ଯିବାନି, ଆମେ ଖୋର୍ଦ୍ଧା ଦେଇକି ଯିବା, ମାନେ ଫତେଗଡ଼ ରାସ୍ତାରେ ଆମେ ଯିବା। ତ ଏଠୁ ବୈଦେଶ୍ୱର ରହିଯିବ 3-4 କିଲୋମିଟର। ସେଠୁ ଆମେ କଳାପଥର ଯିବା, ଆମେ କଳାପଥରଠୁ ଡାଇରେକ୍ଟ ଭୁବନେଶ୍ୱର ଯିବା। ବାହାଘର ବଗେରା ବି କରାଯାଏ। ତ ସେଠି ବର ଆସିଛି, ତା ଗାଡ଼ି ସେଠି, ତ ଏଠି ବାହାଘର ହୁଏ। ତ ଡେଫିନେଟଲି ଏଇଟା ଗୋଟେ ବହୁତ ବଢ଼ିଆ ଜାଗା, ତ ବାହାଘର ବଗେରା କରିବା ପାଇଁ ବି ଏବଂ ତା ସହିତ ବୁଲିବା ପାଇଁ ବି। ଏବଂ ଶୀତ ଦିନ ତ ମୋଷ୍ଟଲି ଏଇଟା ବଢ଼ିଆ ଜାଗା ହେଇଥିବ, ଯେଉଁଠି ଆପଣମାନେ ଆସିକି ଏନ୍ଜୟ କରିପାରିବେ। ଠିକ୍ ଅଛି, ହୋପ୍ ଆପଣମାନଙ୍କୁ ଏଇ ବ୍ଲଗ୍ଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତାହେଲେ ଆପଣମାନେ ଗୋଟେ ଲାଇକ୍ କରିନିଅନ୍ତୁ ଏବଂ ଆପଣମାନେ କେବେ ଏଠିକି ଭିଜିଟ୍ କରିଛନ୍ତି, କମେଣ୍ଟ ବକ୍ସରେ ଲେଖିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଏବଂ ଯେମିତିକି ମୁଁ କହିଲି, ସବସ୍କ୍ରାଇବ୍ କରିବା କମ୍ପ୍ଲିଟଲି ଫ୍ରି ଅଛି। ଆପଣମାନଙ୍କୁ ଗୋଟିଏ ମିନିଟ୍ ଲାଗିବ ସବସ୍କ୍ରାଇବ୍ କରିବା ପାଇଁ। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ମୁଁ ଆପଣଙ୍କ ପାଇଁ ଏଇ ଟାଇପ୍ର ବ୍ଲଗ୍ ରେଗୁଲାର ବେସିସ୍ରେ ମୁଁ ଆପଣଙ୍କୁ ନେଇ ଆଣୁଛି। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ଆହୁରି ବହୁତ ହି ଇଣ୍ଟରେଷ୍ଟିଂ ଜାଗାକୁ ଆମେ ବୁଲିବା ପାଇଁ ଯିବା। ତ ଯେଉଁଠି ମୁଁ ଆପଣମାନଙ୍କୁ ନେଇକି ଯିବି ଏବଂ ଏକ୍ସପ୍ଲୋର୍ କରାଇବି ସେ ଜାଗାକୁ, ଠିକ୍ ଅଛି। ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଏବଂ ଭେଟ ହେବା ଆଗାମୀ ସମୟରେ ଆଉ ଗୋଟେ ନୂଆ ଜାଗାରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।